ବିଜେପିରେ ମିଶିଲେ, ବିଜେଡିର ଗୋହି ଖୋଳିଲେ। ବବିଙ୍କୁ କଲେ ଟାର୍ଗେଟ। କହିଲେ ଦଳରେ କାମ କରିବାକୁ ସୁଯୋଗ ମିଳୁନି। ବିଜେଡି ଛାଡ଼ି ବିଜେପିରେ ମିଶିଲେ ବିଜେଡିର ସାଧାରଣ ସମ୍ପାଦକ ତଥା ଅଭିନେତା ଅରିନ୍ଦମ ରୟ। ହଁ ଦର୍ଶକ ବନ୍ଧୁ, ଅସନ୍ତୁଷ୍ଟ ହୋଇ ବିଜୁ ଜନତା ଦଳ ଛାଡ଼ିବା ପରେ ରାଜ୍ୟ ସରକାରଙ୍କୁ ପରୋକ୍ଷ ଭାବରେ ଟାର୍ଗେଟ କରିଛନ୍ତି। କହିଲେ ଦଳରେ ଆଉ ଆଗ ଭଳିଆ ପରିସ୍ଥିତି ନାହିଁ। ଦଳର ଯିଏ ମୁଖ୍ୟ, ତାଙ୍କୁ ମଧ୍ୟ ଦେଖା କରିବାକୁ ସୁଯୋଗ ମିଳୁନାହିଁ। ଦିନେ ଯେ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ମିଶିଥିଲେ, ସେ ଆଜି ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପଦ୍ମ ଧରିଛନ୍ତି। ହଁ ଆଜ୍ଞା, ଦଳରେ ମିଶୁ ମିଶୁ ବିଜେଡିର ଗୋହି ଖୋଳିଦେଲେ ଅଭିନେତା ତଥା ବିଜେପି ନେତା ଅରିନ୍ଦମ ରୟ। ଖୋଲିଲେ ସବୁ ଗୁମର। ଦଳ ଛାଡ଼ିବା ପରେ କେବଳ ଦଳର ମୁଖିଆ ନବୀନ ବାବୁ ନୁହନ୍ତି, ଦଳର ଅନ୍ୟ ନେତାମାନଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। କହିଛନ୍ତି ଦଳରେ ସାଚୁରେସନ ଆସିଗଲାଣି, ଦଳରେ ଆଉ ଠିକ୍ ଭାବରେ କାମ ହେଉନାହିଁ, ଦଳରେ କାମ କରିବା ପାଇଁ ତାଙ୍କୁ ସୁଯୋଗ ମିଳୁନି। ଦଳ ପାଇଁ ସେ ବହୁତ କାମ କରିଛନ୍ତି, କିନ୍ତୁ ତାଙ୍କୁ ଏବେ କାମ କରିବାର ସୁଯୋଗ ଦେଉନାହାନ୍ତି ଦଳୀୟ ନେତା।
ସତ କହିବାକୁ ଗଲେ ଆଜିକା ଦିନରେ ଆଉ ସେଇ ଜିନିଷଟା ନାହିଁ। ଆମେ ଯାହାଙ୍କୁ ଦେଖିକି ଦଳ ଜଏନ୍ କରିଥିଲୁ ଏବଂ ଯେଉଁଭଳି ଭାବରେ ସେ ଦଳରେ କାମ ହେଉଥିଲା, ଏବେ କୋଉଠି ନା କୋଉଠି ସେଟା ହଜି ଯାଇଛି। କାମ କରିବାର ଶୈଳୀ ବହୁତ ବଦଳି ଯାଇଛି ଆଉ ସେଇଥିରେ ମେ ବି ମୁଁ ଖାପ ଖୁଆଇ ପାରିଲିନି।
ପ୍ରତ୍ୟକ୍ଷ ଭାବରେ ନ କହିଲେ ମଧ୍ୟ ପରୋକ୍ଷରେ ନିଜ ଭିଣେଇ ବବି ଦାସଙ୍କୁ ଟାର୍ଗେଟ କରି ଶୁଣାଇଛନ୍ତି। ଦଳର ସାଙ୍ଗଠନିକ ସମ୍ପାଦକ ହୋଇ ବି ନିଜ ଶଳାଙ୍କ ପାଇଁ କିଛି କରିପାରିଲେନି ବବି। କେବଳ ବବି ନୁହନ୍ତି, ଦଳର ଅନ୍ୟ ବରିଷ୍ଠ ନେତାଙ୍କୁ ମଧ୍ୟ ପରୋକ୍ଷରେ ଶୁଣାଇଛନ୍ତି। ହଁ ଆଜ୍ଞା, ଏବେ କ'ଣ ହେବ ବିଜେଡିର ଭବିଷ୍ୟତ, ତାହାକୁ ନେଇ ଅଙ୍କ କଷୁଛନ୍ତି ବିଜେଡି ନେତା। Bureau report, Rio news.